ସେଟା ଡିପେଣ୍ଡ କରୁଛି। ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ବି ଜଣେ ପପୁଲାର ନେତ୍ରୀ ସମ୍ବଲପୁରରେ। ବିଗତ ଇଲେକ୍ସନରେ ସେ ବହୁତ କମ୍ ଭୋଟରେ ହାରିଲେ। ତାଙ୍କର ଗୋଟେ ରେକର୍ଡ଼ ଅଛି, ଇମ୍ପେକେବୁଲ୍ ରେକର୍ଡ଼ ଅଛି। ସେ ଗୋଟେ ପ୍ରଫେସର, ଭୀମସାରର ପ୍ରଫେସର ଥିଲେ, ପ୍ଲସ୍ ଗୋଟେ ବହୁତ ଲୋକପ୍ରିୟ ଡାକ୍ତର ବି, ମାନେ ଲୋକାଭିମୁଖୀ ଡାକ୍ତର ସେ ଥିଲେ, ଅଛନ୍ତି ବର୍ତ୍ତମାନ ବି। ଏତେ ବୟସ ହେଲା ପରେ ବି ସେ ପ୍ରାକ୍ଟିସ୍ କରିଛନ୍ତି। ତାଙ୍କ ଉପରେ ସବୁ ଡିପେଣ୍ଡ କରୁଛି, ସେ କେଉଁ ହିସାବରେ କାହା ସାଙ୍ଗରେ ଛିଡ଼ା ହେବେ, ସେଇଟା ବହୁତ ବଡ଼ ଫ୍ୟାକ୍ଟର ହେବ ବୋଲି ମୁଁ ଭାବୁଛି।
ତେବେ ଆଉ ଗୋଟେ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ମୁଁ ଆପଣମାନଙ୍କର ହଳିଆ ହେବା ପାଇଁ ଚାହୁଁଛି। ଏତେ ବଡ଼ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଲୋକ ହଳିଆ ଭାବରେ ଗ୍ରହଣ କରିବେ, ସେ ଯେଉଁ ମନ୍ତବ୍ୟ।
ଇଲେକ୍ସନ, ଶୁଣନ୍ତୁ, ସେସବୁ ଇଲେକ୍ସନ ଗିମିକ୍ ଗୁଡ଼ାକ। ହଳିଆ ହେଉ କେବେ ହଳିଆ ହେଇକରି ଆପଣ ପେଟ୍ରୋଲିୟମ ମିନିଷ୍ଟର ଥାଇକରି କ'ଣ, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେ ସମୟରେ ତ ଭାରତର ପେଟ୍ରୋଲିୟମ ଦର ହୁ ହୁ ହେଇକରି ବଢ଼ିଛି। ବର୍ତ୍ତମାନ ଯେଉଁ ପେଟ୍ରୋଲିୟମ, ଏଇଟା ଲୋକ ମନେ ରଖିବା କଥା, ହୁ ହୁ ହେଇକରି ବଢ଼ିଛି। ଏଇଟା ସବୁ ଗିମିକ୍। ଏଇ ସବୁ ଜିନିଷ ଇଲେକ୍ସନ୍ ଟାଇମ୍ରେ ଯେଉଁ ଇମୋସନାଲ ଟଚ୍ଟା ଦିଆ ହୁଏ ନାହିଁ, ସେ ପ୍ରକାର ଗୋଟେ ଏଇଟା। ନହେଲେ ଇସ୍ୟୁରେ ଫାଇଟ୍ ହେଉଛି କି ଇଲେକ୍ସନ୍? ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ପ୍ରାଇସ୍ ରାଇଜ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆପଣ ଏବେ ଦେଖିଥିବେ ଗୋଟେ ସର୍ଭେ ହେଲା ଲୋକନୀତି ଇୟାର, CSDSର ସର୍ଭେ, ଆଉ ସେଥିରେ ମୋର୍ ଦେନ୍ 51% ଲୋକ କହୁଛନ୍ତି ଯେ ଦେଶରେ ପ୍ରାଇସ୍ ରାଇଜ୍ ଆଉ ଅନଏମ୍ପ୍ଲୟମେଣ୍ଟଟା ବହୁତ ବଡ଼। ସେ ବେସିସ୍ରେ କେହି ଇଲେକ୍ସନ୍ ଲଢ଼ୁଛି କି? ମୁଁ ଏଇଟା କରିଛି। ମୁଁ ଏବେ ଦେଖୁଥିଲି ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଇଏରେ, ସେଥିରେ ଦେଖୁଥିଲି ଯେ IIM ତାଙ୍କୁ କ୍ରେଡ଼ିଟ୍ ଦିଆହେଇଛି, ତାଙ୍କ ପାଇଁ IIM ହେଲା ସମ୍ବଲପୁରରେ। ଡାହା ମିଛ କଥା। ତାଙ୍କର କ'ଣ ଥିଲା IIMରେ? ତାଙ୍କର କିଛି ନଥିଲା। ଉଲ୍ଟା ସମ୍ବଲପୁରର ସୋସିଆଲ ଆକ୍ଟିଭିଷ୍ଟ ମାନେ ସେ IIM ଉପରେ ତାଙ୍କର ଭଏସ୍ ଇଏ କରିକିରି, ଆଉ ଜଣେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଫିସର ପିଏମ୍ଓର ଅଛନ୍ତି, ତାଙ୍କ ପାଇଁ IIM ହେଲା, ଆଜି ଡେଟ୍ରେ ହେଲା। କ୍ରେଡ଼ିଟ୍ ନେବାରେ ଆଉ ମୁଁ ହଳିଆ ବୋଲି କହିବାରେ ଏସବୁ କିଛି ମାଇନେ ରଖେନି ଏଇଟା।